ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଯାଜପୁର। ଲଗାଣ ବର୍ଷା ଫଳରେ ଶିବ ମନ୍ଦିରରେ 4 ଫୁଟର ପାଣି। ବୁଡି ଯାଇଛନ୍ତି ପାର୍ବତୀ, ଆଉ ଅଳ୍ପ ଦେଖାଯାଉଛନ୍ତି ଅଗ୍ନିଶ୍ୱର। ବିରଜା ମନ୍ଦିର ନିକଟସ୍ଥ ଅଗ୍ନିଶ୍ୱର ମନ୍ଦିରରେ ବର୍ଷା ପାଣି ପଶିଯିବା ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ଅତ୍ୟଧିକ ପାଣି ଯୋଗୁଁ ମନ୍ଦିର ପରିସର ଏବେ ଜଳମଗ୍ନ। ଭକ୍ତମାନେ ମହାଦେବଙ୍କ ଦର୍ଶନ ପାଇଁ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳମଗ୍ନ ପରିସ୍ଥିତିରେ ପ୍ରଭୁଙ୍କର ନୀତିକାନ୍ତିରେ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ସେବାୟତ। ବିରଜା ମନ୍ଦିର ଅଧପନ୍ତରିଆ ପ୍ରକଳ୍ପ ସହିତ ନିର୍ମାଣଧୀନ ବିରଜା ହାଟ ନିର୍ମାଣ କାରଣରୁ ଜଳ ନିଷ୍କାସନ ନ ହୋଇପାରିବାରୁ ଏଭଳି ହୋଇଥିବା କୁହାଯାଉଛି। ଯାଜପୁରରୁ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବିରଜା ମନ୍ଦିରର ସ୍ଥିତି ବର୍ତ୍ତମାନ ସମୟରେ କଣ ରହିଛି ଏବଂ କାହିଁକି ଜଳମଗ୍ନ ସ୍ଥିତି? ଜଳ ନିଷ୍କାସନ ବ୍ୟବସ୍ଥା କଣ ସେଠି ନାହିଁ କି? ସେବାୟତଙ୍କର ପ୍ରତିକ୍ରିୟା କଣ?
ହଁ, ଦେଖିବେ ମୁକେଶ, ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର ହଉଛି ବିରଜା ମନ୍ଦିର ନିକଟରେ ଥିବା ଅଗ୍ନେଶ୍ୱର ଶିବ ମନ୍ଦିର, ଯୋଉଟା କି ଅତ୍ୟଧିକ କୁହାଯାଏ ଯେ ପୁରାତନ ଶିବ ମନ୍ଦିର। ଦେଖିବେ ଶିବ ମନ୍ଦିର ଭିତରେ ପାଖାପାଖି ଯୋଉ 5 ଫୁଟ ଶିବ ରହିଛନ୍ତି, ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ବୁଡିଗଲାଣି। ପାର୍ବତୀ ମଧ୍ୟ ବୁଡିଲେଣି, ଆଉ ପାର୍ବତୀ ଦେଖାଯାଆନ୍ତି। ଏଭଳି ସ୍ଥିତିରେ ପାଣି ବର୍ତ୍ତମାନ ଆହୁରି ଯୋଉ ବର୍ଷା, ଲଗାଣ ବର୍ଷା ଚାଲିଛି, ଲଘୁଚାପ ଜନିତ ଲଗାଣ ବର୍ଷା, ପାଣି ପୁଣି ମନ୍ଦିର ଭିତରକୁ ପଶୁଛି। ପଶିବା ଭିତରେ କାରଣ ରହୁଛି ସେଠି ଯୋଉ ଚାଲିଥିଲା ବିରଜା ମନ୍ଦିର ପ୍ରକଳ୍ପକୁ ନେଇକି ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇନି। ତାପରେ ବିରଜା ହାଟ ନିର୍ମାଣ କରାଯାଉଛି, ତାର ମଧ୍ୟ କୌଣସି ପାଣି ନିଷ୍କାସନ ବ୍ୟବସ୍ଥା ହେଇନି। ଏଇ ଲଗାଣ ବର୍ଷା ପରେ ସବୁ ଯାକ ପାଣି ଯାଇକି ଏଇ ମହାଦେବଙ୍କ ମନ୍ଦିର ଭିତରେ ପଶି ରହୁଛି, ଠୁଳ ହେଇକି ରହୁଛି, ଯାହାଫଳରେ ଦେଖିବେ ମହାଦେବ ପାଣିରେ ବୁଡିକି ରହିଛନ୍ତି, ପୂଜା ହେଇପାରୁନାହାନ୍ତି, ଭକ୍ତ ବି ଆସିପାରୁନାହାନ୍ତି, ସେବାୟତ ପାଣି ବୋହି ବୋହି ନୟାନ୍ତ ହେଇଗଲେଣି। ଏଭଳି ସ୍ଥିତିରେ ବର୍ତ୍ତମାନ ପାଇଁ ଯୋଉ ବର୍ଷା ଲାଗି ରହିଛି, ଲାଗୁଛି ଯେ ଏଇଭଳି ଭାବେ ଠାକୁର ବୋଧେ ବୁଡିକି ରହିବେ, କାରଣ ଦମକଳ ବାହିନୀ ବିନା ସାହାଯ୍ୟରେ ପାଣି ସେଠି ନିଷ୍କାସନ କରାଯାଇ ପାରିବ ନାହିଁ। ମୁକେଶ,
ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି ନା ନାହିଁ? କାରଣ ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ବି ଜାରି କରାଯାଇଛି, ତ ସ୍ଥିତି ତ ଆହୁରି ସଙ୍ଗୀନ ହେଇଯିବ।
ଦେଖିବେ ମୁକେଶ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ମନ୍ଦିର ଭିତରକୁ କେମିତି ପାଣି ନ ପଶିବ, ଆଉ ଯୋଉ ପାଣି ପଶି ରହିଛି ତାକୁ ନିଷ୍କାସନ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ଏ ନେଇ ଯେତେବେଳେ ଆମେ ପଚାରୁଥିଲୁ ଆରଏମସି ସେକ୍ରେଟାରୀ, ସେ କହୁଛନ୍ତି ଏ କାମ ଆମେ କରିନୁ, ବିରଜା ମନ୍ଦିର ପ୍ରକଳ୍ପ କାମ ପାଇଁ ହେଇଥିଲା, ସେମାନେ ବିରଜା ମନ୍ଦିର ଟ୍ରଷ୍ଟ ବୁଝିବ। ସେ ପର୍ଯ୍ୟନ୍ତ ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଲେ ଏ ନେଇକି ଆମେ ଜଣେଇଛୁ ପୂର୍ତ୍ତ ବିଭାଗକୁ। ଏଇ ଯୋଉ ଠେଲା ପେଲା ଭିତରେ ଦେଖିବେ ବିଭାଗର ବିଭାଗ ଠେଲା ପେଲା, କିନ୍ତୁ ତା ଭିତରେ ନିଜେ ମହାଦେବ ପାଣିରେ ବୁଡିକି ରହିଛନ୍ତି, ଅଳିଆ ପାଣିରେ ବୁଡିକି ରହିଛନ୍ତି, ନୀତିକାନ୍ତି ବନ୍ଦ, ପୂଜାର୍ଚ୍ଚନା ହୋଇପାରୁନାହାନ୍ତି ମହାଦେବ ଅଗ୍ନିଶ୍ୱରଙ୍କର। ମୁକେଶ,
ଭକ୍ତମାନେ ଆସୁଥିବେ, ଅସନ୍ତୋଷ ପ୍ରକାଶ ମଧ୍ୟ କରୁଥିବେ, କିନ୍ତୁ ତାର ଭିତରେ ଠାକୁରଙ୍କ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା କେମିତି ପ୍ରଭାବିତ ହୋଇଛି ସଞ୍ଜୀବ?
ଦେଖିବେ ଏଇ ଏତେ ପାଣି ଭିତରେ ଦେଖିବେ ମନ୍ଦିର ଭିତରକୁ ଯୋଉ ଅଗ୍ନେଶ୍ୱର ମନ୍ଦିର ରହିଛି, ଶିବ ମନ୍ଦିର, ପୁରାତନ ଶିବ ମନ୍ଦିର, ଯୋଉ ପ୍ରତ୍ୟକ୍ଷ ଶିବ ମନ୍ଦିର ତାଙ୍କୁ କୁହାଯାଏ, ଦେଖ ମନ୍ଦିର ଭିତରକୁ କୌଣସି ଭକ୍ତ ବି ଆସୁନାହାନ୍ତି, କେବଳ ସେବାୟତ ଜଣେ ଜଗିକି ବସିଛନ୍ତି। ପାଣି ଯେତେବେଳେ ଅଧିକା ପାଣି ହଉଛି ପାଣିକି ବୋହୁଛନ୍ତି, ଠାକୁରଙ୍କର ଯେତେବେଳେ ଜିନିଷ ଭାସି ଯାଉଛି ନିଜେ ତାକୁ ଅଟକେଇ ରଖୁଛନ୍ତି। ଅଦ୍ୟାବଧି ଦେଖିବେ ଭକ୍ତ ଯିଏ ଆସୁଛନ୍ତି କି ଭକ୍ତ ମଧ୍ୟ ଜୁହାର ହେଇପାରୁନାହାନ୍ତି, ଫେରି ଯାଉଛନ୍ତି। ଏଭଳି ସ୍ଥିତିରେ ମହାଦେବ ଏ ଅବସ୍ଥାରେ ରହିଛନ୍ତି, ତେଣୁ ପାଣି ନିଷ୍କାସନ ନିହାତି ଆବଶ୍ୟକତା ରହିଛି। ମୁକେଶ, ଜିଲ୍ଲା ପ୍ରଶାସନ
ଯାଜପୁର ବିରଜା ମନ୍ଦିର ନିକଟରେ ଥିବା ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିରର ଏ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯୋଉଠି ବର୍ଷା ପାଣି ପଶିଯିବା ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି, ନୀତିକାନ୍ତି ହୋଇପାରୁନାହିଁ, ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଏବେ ବି ଜମି ରହିଛି। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।